ନାଇଁ, ଏକ୍ମୋ ମେସିନ୍ଟା ହେଉଛି ଗୋଟେ ଜିନିଷ, ମାନେ କହିବାକୁ ଗଲେ ସେଇଟା ଗୋଟେ କୃତ୍ରିମ ଶ୍ୱାସ ଯନ୍ତ୍ର, ଯେଉଁଥିରେ କି ମଣିଷର ଶରୀରରୁ ରକ୍ତଟା ବାହାରକୁ ଅଣାଯାଇକି ତାକୁ ଅକ୍ସିଜେନେଟେଡ଼ କରିକି ପୁଣି ଶରୀର ମଧ୍ୟକୁ ଛାଡ଼ି ଦିଆଯାଏ, ଯେଉଁଟାକି ଲଙ୍ଗସ୍ ବା ଫୁସଫୁସ ଯେଉଁ କାର୍ଯ୍ୟ କରେ, ସେଇଟା ବାହାରେ ମେସିନ୍ ମାଧ୍ୟମରେ ସେଇ କାର୍ଯ୍ୟଟାକୁ ଆମେ ଉପଲବ୍ଧ ରୋଗୀ ନିମନ୍ତେ ଉପଲବ୍ଧ କରାଉ।
ସାର୍, କେଉଁ ଅବସ୍ଥାରେ ଜଣେ ରୋଗୀଙ୍କ ଦେହରେ ଲାଗେ?
ଆପଣ ଜାଣନ୍ତି, ଯେତେବେଳେ ମାନେ ବିଭିନ୍ନ ଯେଉଁ ଷ୍ଟାଣ୍ଡାର୍ଡ଼ ଥେରାପି ଯେତେବେଳେ ଫେଲିଓର ହେବ, ଫର୍ ଏକ୍ଜାମ୍ପଲ୍ ଆମେ ପ୍ରଥମେ କ'ଣ କରୁଛୁ? ଖାଲି ଅକ୍ସିଜେନ୍ ଦେଉଛୁ, ତାପରେ ହାଇ ଫ୍ଲୋ ନାଜାଲ୍ ଅକ୍ସିଜେନ୍ ଦେଉଛୁ, ତାପରେ NIV ଦେଉଛୁ, ତାପରେ ଭେଣ୍ଟିଲେସନ୍ କରୁଛୁ। ଯେତେବେଳେ ଏଇସବୁ ଜିନିଷ ଫେଲିଓର ହେବ ବା ଯେଗୁଡ଼ାକ ଆମେ ଏଇଟା କାର୍ଯ୍ୟକ୍ଷମ ହେଇପାରିବନି, ସେତେବେଳେ ଏକ୍ମୋ ମେସିନ୍ର ସହାୟତା ନେଇକି କିଛି ଦିନ ପର୍ଯ୍ୟନ୍ତ ରୋଗୀକୁ ବଞ୍ଚେଇ ହେବ।
ତ ଇକ୍ମୋ ମେସିନ୍ ଚଳାଇବା ପାଇଁ ମ୍ୟାନ୍ ପାୱାର ଅଭାବ ରହୁଛି, ଏକ୍ସପର୍ଟ ନାହାନ୍ତି କି ଆମର?
ଆଜ୍ଞା, ଏକ୍ମୋ ମେସିନ୍ ପାଇଁକି ଯାହା ବି ଦରକାର, ଏକ୍ମୋ ମେସିନ୍ର ଗୋଟାଏ ଜିନିଷ, ଏକ୍ମୋ ମେସିନ୍ର କଷ୍ଟଟା ବେଶୀ ନୁହଁ, କିନ୍ତୁ ତା'ର ମ୍ୟାନ୍ ପାୱାର ରିକ୍ୱାରମେଣ୍ଟଟା ହେଉଛି, ମାନେ କଥା ହେଉଛି ଗୋଟେ ସମ୍ବେଦନଶୀଳ। କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ଏକ୍ମୋ ଗୋଟେ ଲୋକ ଦେହରେ ଲାଗିଗଲେ ସେ ପରମାନେଣ୍ଟଲି ତା ପାଖରେ ଗୋଟେ କାର୍ଡ଼ିଓଥୋରାସିକ୍ ସର୍ଜନ ରହିବ, ଗୋଟେ ପରଫ୍ୟୁଜନିଷ୍ଟ ରହିବ, ଗୋଟେ କାର୍ଡ଼ିଓଲୋଜିଷ୍ଟ ରହିବ। ତେଣୁ ସେତିକି ମାନବ ସମ୍ବଳ ବର୍ତ୍ତମାନ ନାହାନ୍ତି ବା ସେତିକି ଟ୍ରେଣ୍ଡ ନାହାନ୍ତି। ଏଇଟା କେବଳ ଓଡ଼ିଶାରେ ନୁହଁ କି ଭାରତରେ ନୁହଁ, ପୃଥିବୀ ସାରା ଏହି ପ୍ରୋବ୍ଲେମ୍। ତେଣୁ ଆପଣମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ, ଦେଖିବେ ଯେ ଭାରତରେ ବହୁତ କମ୍ ଏକ୍ମୋ ୟୁନିଟ୍ସ ଅଛି ଏଇ ଯୋଗୁଁ।
ଆମ ଓଡ଼ିଶାରେ କେତେଟା ଇକ୍ମୋ ୟୁନିଟ୍?
ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଛନ୍ତି, ଓଡ଼ିଶାରେ ଏକ୍ମୋ ମେସିନ୍ ଗୋଟେ ସମ୍ ହସ୍ପିଟାଲ ଅଛି, ଗୋଟେ କିମ୍ସରେ ଅଛି, ଯେଉଁଟାକି ମାନେ କଥା ହେଉଛି ମାନବ ସମ୍ବଳ ଅଭାବରୁ ବିଶେଷ କିଛି କାର୍ଯ୍ୟ ହେଇନି। ସେଇଟାକୁ ନେଇକି ସମରେ କିଛି ଦିନ ଚଲା ହେଇଥିଲା। ବର୍ତ୍ତମାନ ରାଜ୍ୟ ସରକାର ବି ଆମର ମାନବ ସମ୍ବଳର କେତେ ଉପଲବ୍ଧି ତାକୁ ସମୀକ୍ଷା କରିକି ଦେଖିଲେ ଯେ ସେଇଟା ଚେଷ୍ଟା କଲେ ଏସ୍ସିବି ମେଡ଼ିକାଲ କଲେଜରେ ହେଇପାରିବ। ସେ ଯୋଗୁଁ ନୀତିଗତ ଭାବରେ ସେମାନେ ନିଷ୍ପତ୍ତି ନେଇଛନ୍ତି, ଏସ୍ସିବି ମେଡ଼ିକାଲ କଲେଜରେ ଗୋଟିଏ ଏକ୍ମୋ ୟୁନିଟ୍ ଆରମ୍ଭ କରିବେ।
ସାର୍, ଫାର୍ଷ୍ଟ ଟାଇମ୍ ବି ଦେଖାଗଲା କି କୋଭିଡ଼ ଟାଇମ୍ରେ ଇକ୍ମୋର ବହୁତ ଆବଶ୍ୟକତା ପଡ଼ିଲା।
କୋଭିଡ଼ ଟାଇମ୍ରେ ନ୍ୟାଚୁରାଲି ଆପଣ ଯେମିତି ଲଙ୍ଗସ୍ ଆଫେକ୍ଟେଡ଼ ହେଉଛି, କାରଣ ଏଇଟା କ'ଣ ଅଛି, କୃତ୍ରିମ ଲଙ୍ଗସଟା ବା ଫୁସଫୁସଟା। ତେଣୁ ଏଇଟା ଯେତେବେଳେ କୋଭିଡ଼ରେ ବିଶେଷ ଭାବରେ ଲଙ୍ଗସଟା ଆଫେକ୍ଟ ହେଉଛି, ନ୍ୟାଚୁରାଲି ଏତିକି ବେଳେ ତା'ର ଆବଶ୍ୟକତା ବେଶୀ ଅନୁଭବ କରାଗଲା। କାରଣ ଆଗରୁ କେବଳ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ୍ ପାଇଁ ଯେଉଁ ପେସେଣ୍ଟ ମାନେ ୱେଟ୍ କରୁଥିଲେ, ତାଙ୍କ ପାଇଁ ଦରକାର ଥିଲା। ସେମିତି କହିଲେ ଭାରତରେ କେତୋଟି ଲଙ୍ଗ, ହାତ ଗଣତି ଲଙ୍ଗ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଥିଲା। ତେଣୁ ସେଇ ଅନୁସାରେ ରିକ୍ୱାରମେଣ୍ଟ ପଡ଼ୁଥିଲା।